ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 20 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣ ଲାଟେଷ୍ଟ ଇନଫର୍ମେସନ୍ ସହିତ ନୋଟିଫିକେସନ୍ ଏବଂ PDF file ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କରେଣ୍ଟ ଆଫେୟାର୍ସ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, joint military exercise INDRA between India and which country started at Babina military station in Jhansi, Uttar Pradesh? Friends, ଉତ୍ତରପ୍ରଦେଶର ଝାନ୍ସୀଠାରେ ବର୍ତ୍ତମାନ ଗୋଟେ ଏକ୍ସରସାଇଜ୍ ଷ୍ଟାର୍ଟ ହେଇଛି। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏଇ ଏକ୍ସରସାଇଜ୍ ବହୁତ ସାରା କହିଥିଲି ଏବଂ ଇଏ ବି ସେମିତି ଗୋଟେ ଏକ୍ସରସାଇଜ୍। ତେବେ ଇଣ୍ଡିଆ ଏଇ ଏକ୍ସରସାଇଜ୍ ଷ୍ଟାର୍ଟ କରୁଛି କ'ଣ ନା କ'ଣ ନା INDRA। ତେବେ କେଉଁ ଦେଶ ସହ? ଯାହାର ଆନ୍ସର୍ ହେବ ଅପସନ୍ 4, ରୁଷିଆ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ରୁଷିଆର କ୍ୟାପିଟାଲ କଥା କହିଲେ କାହାକୁ କୁହାଯିବ ନା ମସ୍କୋ ହେଉଛି କ୍ୟାପିଟାଲ। କରେନ୍ସି କ'ଣ ରହୁଛି ନା ରୁଷିଆନ ରୁବଲ ରହୁଛି କରେନ୍ସି। ତେବେ ଉତ୍ତରପ୍ରଦେଶର ଯଦି ସମ୍ୟକ ଧାରଣା ଦେବାକୁ ଚାହିଁବି ଯେ କି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ରାମ ନାଇକ ରହୁଛନ୍ତି ଗଭର୍ଣ୍ଣର। ନ୍ୟାସନାଲ୍ ପାର୍କ କ'ଣ କ'ଣ ରହିଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଦୁଧୱା, ଦେଖନ୍ତୁ ଇଏ ରିପିଟ୍ ହେବା ମାନେ ଆପଣଙ୍କର ନିଶ୍ଚିତ ଭାବେ ମନେ ରହିବ। ଓକେ, ତ ପାର୍କ ଗୁଡ଼ିଏ କ'ଣ ରହିଛି ନା Dudhwa National Park, Pilibhit Tiger Reserve ଏବଂ ସାଣ୍ଡି ବାର୍ଡ ସାଙ୍ଚୁଆରୀ। ଯଦି ଉତ୍ତରପ୍ରଦେଶର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କଥା କହିବା ତାହେଲେ 23ଟି ରହିଛି। କେତୋଟି ଡିଷ୍ଟ୍ରିକ୍ଟକୁ କଭର କରି ରହିଛି ନା 27ଟି ଡିଷ୍ଟ୍ରିକ୍ଟକୁ କଭର କରିକି ରହିଛି। କେତେ ସ୍କୋୟାର କିଲୋମିଟର ନା 5000 ସ୍କୋୟାର କିଲୋମିଟର ଭିତରେ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which state launch its online open learning training platform named Kool? ଦେଖନ୍ତୁ, କେଉଁ ରାଜ୍ୟ ବର୍ତ୍ତମାନ ଗୋଟେ ଅନଲାଇନ୍ ଲର୍ଣ୍ଣିଂ ଟ୍ରେନିଂ ପ୍ଲାଟଫର୍ମ ଖୋଲିଛି ଯାହାର ନାଁ ରହିଛି KOOL? ତେବେ କେଉଁ ରାଜ୍ୟ? ଯାହାର ଆନ୍ସର୍ ହେବ ଅପସନ୍ 2, କେରଳ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି କେରଳର କ୍ୟାପିଟାଲ କାହାକୁ କୁହାଯିବ ନା ଥିରୁଅନନ୍ତପୁରମ। ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ପିନରାଇ ବିଜୟନ। ଗଭର୍ଣ୍ଣର କିଏ ଅଛନ୍ତି ନା ପଲାନି ସ୍ୱାମୀ ସତ୍ୟଶିବମ ଅଛନ୍ତି। ନ୍ୟାସନାଲ୍ ପାର୍କ କ'ଣ ରହିଛି ନା Periyar National Park, Silent Valley National Park, Pampadum Shola National Park, Mathikettan National Park, Eravikulam National Park ଏବଂ ଆନାମୁଡ଼ି ସୋଲା ନ୍ୟାସନାଲ୍ ପାର୍କ। ଏଇସବୁ ପାର୍କ ଗୁଡ଼ିକ ରହିଛି। ଦେଖନ୍ତୁ, ଆପଣମାନେ ଏ ପାର୍କ ଗୁଡ଼ିକୁ ମନେ ରଖନ୍ତୁ ନିଶ୍ଚିତ ଭାବେ, କାହିଁକିନା ଯାହା ବି ଗୋଟେ ପାର୍କକୁ ନେଇକି ବି କୋଶ୍ଚିନ୍ ଆସୁଛି ଆପଣଙ୍କର ଗ୍ରୁପ୍ ଡିରେ ମଧ୍ୟ ବହୁତ ସାରା କୋଶ୍ଚିନ୍ ଏମିତି ଆସିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country launch its first high speed rail line, the first ever such line in Africa? କେଉଁ ଦେଶ ବର୍ତ୍ତମାନ ଗୋଟେ high speed rail line launch କରିଛି ଯାହାକି ପୂର୍ବରୁ ମଧ୍ୟ ଥିଲା ଆପଣଙ୍କର ଆଫ୍ରିକାରେ, ତେବେ ବର୍ତ୍ତମାନ କେଉଁ ଦେଶ ଲଞ୍ଚ କରିଛି? ଯାହାର ଆନ୍ସର୍ ହେବ ଅପସନ୍ 2, ମରକ୍କୋ। ତେବେ ଫ୍ରେଣ୍ଡସ୍, ମରକ୍କୋର ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କ୍ୟାପିଟାଲ କ'ଣ ରହୁଛି ନା ରବାତ ରହୁଛି କ୍ୟାପିଟାଲ ଏବଂ କରେନ୍ସି କ'ଣ ରହୁଛି ନା ମରକ୍କାନ ଦିରମ ରହୁଛି କରେନ୍ସି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, who was elected the president of Association of Surgeons of India? କିଏ ବର୍ତ୍ତମାନ ନିର୍ବାଚିତ ହେଇଛନ୍ତି ପ୍ରେସିଡେଣ୍ଟ ଭାବେ? କିଏ ନିର୍ବାଚିତ ହେଇଛନ୍ତି କାହାର ନା ASI, ଯାହାର ଫୁଲ୍ ଫର୍ମ ରହୁଛି Association of Surgeons of India, ଯାହାର ଆନ୍ସର୍ ହେବ ଅପସନ୍ 3, ରଘୁରାମ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was appointed the new secretary in Department of Revenue, Government of India? ବର୍ତ୍ତମାନ ନୂଆ ସେକ୍ରେଟାରୀ ଭାବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଡିପାର୍ଟମେଣ୍ଟର ସେକ୍ରେଟାରୀ ଭାବେ କିଏ ନିଯୁକ୍ତ ହୋଇଥିଲେ? ଯାହାର ଆନ୍ସର୍ ହେବ ଅପସନ୍ 3, ଅଜୟ ଭୂଷଣ ପାଣ୍ଡେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଆସୋସିଏସନ୍ ଅଫ୍ ସର୍ଜନ୍ସ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ଚେନ୍ନାଇରେ। ଏବଂ ଏଇ ଅର୍ଗାନାଇଜେସନର ମୋଟୋ କ'ଣ? We are for service, ଅର୍ଥାତ୍ ଆପଣମାନଙ୍କର ସେବାରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, name the person who was appointed the Lokayukta of West Bengal for a period of ଇୟର। ବର୍ତ୍ତମାନ ଲୋକାୟୁକ୍ତ, ୱେଷ୍ଟବେଙ୍ଗଲର ଲୋକାୟୁକ୍ତ ଭାବେ କାହାକୁ ନିଯୁକ୍ତ କରାଯାଇଥିଲା? ଯାହାର ଆନ୍ସର ହେବ ଅପସନ୍ 3, ଅସୀମ କୁମାର ରୟ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ମମତା ବାନାର୍ଜୀ ଏବଂ ସେଠିକାର ଗଭର୍ଣ୍ଣର କିଏ ଅଛନ୍ତି ନା କେଶରୀନାଥ ତ୍ରିପାଠୀ ଅଛନ୍ତି। ନ୍ୟାସନାଲ୍ ପାର୍କ କ'ଣ ରହିଛି ଏବଂ ଏୟାରପୋର୍ଟ କ'ଣ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ଜଲଦାପାରା ନ୍ୟାସନାଲ୍ ପାର୍କ ଏବଂ ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଗୁରୁମାରା ନ୍ୟାସନାଲ୍ ପାର୍କ, ନିରୋମା ଭ୍ୟାଲି ନ୍ୟାସନାଲ୍ ପାର୍କ ଏବଂ ସିଙ୍ଗଲିଆ ନ୍ୟାସନାଲ୍ ପାର୍କ ଏବଂ ଆହୁରି ମଧ୍ୟ ରହିଛି, ଯେମିତି ବକ୍ସା ଟାଇଗର ରିଜର୍ଭ ଏବଂ ରାଇଗଞ୍ଜ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି। ଏୟାରପୋର୍ଟ ମଧ୍ୟ ସେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ ରହିଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏବଂ କୋଚ୍ ବିହାର ଏୟାରପୋର୍ଟ ଏବଂ ବଗଡୋଗରା ଏୟାରପୋର୍ଟ ଏବଂ କାଜି ନଜରୁଲ ଇସଲାମ ଏୟାରପୋର୍ଟ ରହିଛି। ଫ୍ରେଣ୍ଡସ୍, ଏଗୁଡ଼ିକୁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ କି ଆପଣ ଓଭରାଲି ଗୋଟେ ଷ୍ଟେଟ୍ର ଜାଣିପାରିବେ ଯେ କ'ଣ କେଉଁଠି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା ଯେ Myntra, an Indian fashion e-commerce company, has decided to integrate its sister firm Jabong with itself. The integrated firm will be led by dash. ଦେଖନ୍ତୁ, ବର୍ତ୍ତମାନ ମିନ୍ତ୍ରା ତାର ସିଷ୍ଟର ଫାର୍ମ ଗୋଟେ ଥିଲା, ଆପଣମାନେ ନିଶ୍ଚିତ ଭାବେ ପୂର୍ବରୁ ଜାଣିଥିବେ ଯେ ଜାବଙ୍ଗ ଥିଲା, ତାକୁ ଇଣ୍ଟିଗ୍ରେଟ୍ କରିବାକୁ ଯାଉଛି। ତେବେ ଏହାର ଲିଡ୍ କିଏ ନେବେ? ଯାହାର ଆନ୍ସର ହେବ ଅପସନ୍ 1, ଅନନ୍ତ ନାରାୟଣ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, where was the 8th Asia Shotgun Championship held from 3rd November to 11th November 2018? ବର୍ତ୍ତମାନ ଅଷ୍ଟମତମ ଏସିଆନ୍ ସଟଗନ୍ ଚାମ୍ପିଅନସିପ୍ କେଉଁଠି ଅନୁଷ୍ଠିତ ହୋଇଥିଲା, ଯାହା ଚାଲିଥିଲା ନଭେମ୍ବର 3ରୁ 11 ତାରିଖ ପର୍ଯ୍ୟନ୍ତ? ଯାହାର ଆନ୍ସର ହେବ ଅପସନ୍ 2, କୁଏତ। ଏଠି ସୂଚନା ଦେବାକୁ ଚାହିଁବି ଯେ କି ଏସିଆନ୍ ସୁଟିଂ କନଫେଡେରେସନର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଶେଖ ଅଲି ଅଲ୍ ଖଲିଫା। ହେଡ଼କ୍ୱାର୍ଟର କେଉଁଠି ଅଛି ନା କୁଏତ ରହିଛି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, T.S. Kanaka passed away after a brief illness in Chennai on 16th November 2018. She was Asia's first woman dash. Friends, ବର୍ତ୍ତମାନ ଟି.ଏସ୍. କନକା ମୃତ୍ୟୁବରଣ କରିଛନ୍ତି, ଗୋଟେ ପୂର୍ବରୁ ଗୋଟେ ରୋଗାଗ୍ରସ୍ତ ହୋଇକି ଥିଲେ। କେଉଁଠି ମୃତ୍ୟୁବରଣ କରିଛନ୍ତି ନା ଚେନ୍ନାଇଠାରେ। ତେବେ ଏହି ମହିଳା ପ୍ରଥମ ଏସିଆ ମହିଳା ଭାବେ କ'ଣ ଥିଲେ? ଯାହାର ଆନ୍ସର ହେବ ଅପସନ୍ 3, ନ୍ୟୁରୋ ସର୍ଜନ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, Banamali Maharana passed away in Odisha on 8th November 2018. He was a dash. ବର୍ତ୍ତମାନ ଓଡ଼ିଶାର ବନମାଳୀ ମହାରଣା ନିକଟରେ ମୃତ୍ୟୁବରଣ କରିଛନ୍ତି, ତେବେ ସେ କ'ଣ ଥିଲେ? ଯାହାର ଆନ୍ସର ହେବ ଅପସନ୍ 3, ମ୍ୟୁଜିସିଆନ୍। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, when was the first Naturopathy Day celebrated throughout India? Naturopathy Day କେବେ ସେଲିବ୍ରେଟ୍ ବା କେବେ ମନାଯାଏ? ଯାହାର ଆନ୍ସର ହେଉଛି ଅପସନ୍ 3, ନଭେମ୍ବର 18। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ କିଛି କ୍ୱେଶ୍ଚିନ୍ କରିଥିଲି ଯେ ଫାଇନାନ୍ସ ମିନିଷ୍ଟର ଏବଂ ସ୍ପୋର୍ଟସ୍ ମିନିଷ୍ଟର କିଏ? ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଯେ ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ଅରୁଣ ଜେଟଲୀ ଏବଂ ସ୍ପୋର୍ଟସ୍ ମିନିଷ୍ଟର ରାଜ୍ୟବର୍ଦ୍ଧନ ସିଂ ରାଠୋର। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, which state government has launched a business first portal? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।